ଗଭୀର ପାଣିରେ ବୁଡ଼ିଗଲେ ଦିବ୍ୟାଙ୍ଗ ଯୁବକ। ଏହି ଯୁବକ ଜଣକ ହେଉଛନ୍ତି ଦିବ୍ୟାଙ୍ଗ, ଆଉ ତାଙ୍କ ନାମ ହେଉଛି ରାହୁଲ ବିଶ୍ୱାଳ। ସେ ନଦୀକୁ ଗାଧୋଇ ଯାଇଥିଲେ, ହେଲେ ପୀତାମ୍ବର ଦାସ ଓରଫ ନଣ୍ଡା ଏହି ଦିବ୍ୟାଙ୍ଗ ଯୁବକକୁ ପାଣି ଭିତରକୁ ଟାଣି ନେଇଥିଲେ, ଯାହାଫଳରେ ଏବେ ରାହୁଲ ପାଣିରେ ନିଖୋଜ ହୋଇଯାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନରେ ଥିବା ଦେଉଦା ପଞ୍ଚାୟତର ସ୍ୱାଇଁ ସାହିର ଏ ହେଉଛନ୍ତି ରାହୁଲ ବିଶ୍ୱାଳ। ବ୍ରାହ୍ମଣୀ ଶାଖା କେଲୁଅ ନଦୀକୁ ଗାଧୋଇ ଯାଇଥିଲେ ରାହୁଲ, ହେଲେ ତାଙ୍କ ସହିତ ଘଟିଗଲା ବଡ଼ ଅଘଟଣ। ତେବେ ସେହି ଗାଁର ଦିବାକର ବିଶ୍ୱାଳ କହିଛନ୍ତି କି ପୀତାମ୍ବର ଦାସ ଓରଫ ନଣ୍ଡା ଦିବ୍ୟାଙ୍ଗ ଯୁବକ ରାହୁଲକୁ ଗଭୀର ପାଣି ଭିତରକୁ ଟାଣି ନେଲେ, ଯାହାଫଳରେ ରାହୁଲ ଏବେ ପାଣିରେ ନିଖୋଜ ହୋଇଯାଇଛନ୍ତି।
ସେ ପିଲାର 18-19 ବର୍ଷ ହେବ। ସେ ପିଲା ହ୍ୟାଣ୍ଡିକ୍ୟାପ୍ ପିଲା, ତା କାନକୁ ଶୁଭେନି କି ସେ ମାନେ ଠିକ୍ ସେ ବି କଥା କହିପାରେନି। ଆମେ ସବୁ ଗାଁରେ ଥିଲୁ, ଗାଁ ମାନେ ଲୋକ ଗାଧଉଥିଲେ, ଲୋକ ଗାଧେଇକି ଯାଇ ଡାକିଲେ। ଗାଧୁଆ ସମୟରେ ସେ ପିଲା ଆଗ ଆସି ଗାଧଉଥିଲା, ଏ ଲୋକ ଆସି ଗାଧେଇକି ତା ସାଙ୍ଗରେ ଲାଗିକି ତା ପାଣି ଭିତରକୁ ଆଣିକି ପେଲିଦେଲା।
ଆମେ ଜାଣିପାରିଲୁ ଆମ ଗାଁ ଛୁଆଟେ ବୁଡ଼ି ଯାଇଛି। ଆମେ ସେକରକୁ ଡେଇଁଲା ବେଳକୁ ଆସିଲା ବେଳକୁ ଏଠି ସେ ଛୁଆଙ୍କୁ ପାଇଲୁ, ଯେତେ ବୁଡ଼ିକି ଉଦ୍ଧାର କଲୁ। ହଁ, ଦୁଇ ତିନି ଜଣ ଗାଧଉଥିଲେ, ଆମେ ତାଙ୍କୁ ଜାଣିନୁ। ସେ ଆସ୍ତେ ଦୁଇ ତିନି ଜଣ ଗାଧଉଥିଲେ, ଆମେ ସେମୁଣ୍ଡରୁ ଆମେ ଦେଖୁଛୁ, ଲକ୍ଷ୍ୟ କରୁଛୁ। ଆମେ ଦୁଇ ତିନି ଜଣ ଗାଧଉଥିଲେ, ଜଣେ ଭାରି ପଳେଇଗଲେ, ଆଉ ଦୁଇ ଜଣ ସେଠି ବୁଡ଼ୁଥିଲେ, ଜଣେ ଭାରି ପଳେଇଗଲେ।
ତେବେ ଦିବ୍ୟାଙ୍ଗ ଯୁବକ ରାହୁଲ ଯେତେବେଳେ ପାଣିରେ ନିଖୋଜ ହୋଇଯାଇଥିଲେ, ସେତେବେଳେ ଗାଁର ଦିବାକର ବିଶ୍ୱାଳ ଓ ସୁଶାନ୍ତ ନାୟକ ପାଣି ଭିତରକୁ ଯାଇ ଅନେକ ଖୋଜାଖୋଜି କରିଥିଲେ, ହେଲେ ରାହୁଲକୁ ପାଇନଥିଲେ। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ବି ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀମାନେ ପହଞ୍ଚି ଦିବ୍ୟାଙ୍ଗ ଯୁବକ ରାହୁଲକୁ ଖୋଜାଖୋଜି କରୁଛନ୍ତି, ହେଲେ ରାହୁଲ ଜମା ବି ମିଳୁନାହାନ୍ତି। ତେବେ ଦେଖିବାକୁ ରହିଲା ପାଣି ଭିତରେ ନିଖୋଜ ହୋଇଯାଇଥିବା ରାହୁଲ କେବେ ମିଳୁଛନ୍ତି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।